ଦେଖିପାରୁଥିବେ, ସିଏ ବଇଛି ମୋ ଭଉଣୀ, ସିଏ ବଇଛି ମୋ ଝିଆରୀ। ହେଲା, ଅଟା କେନେ ଦଳା ହଉଛି? ଅଟା କେନେ ଦଳା ହଉଛି?
ଖାଇବା ପାଇଁ।
କାଇ?
ତୋର ବାହାଘର ନା, ସେଥିପାଇଁ।
ଭିଡ଼ିଓଟି ଟିକେ କମେଡ଼ି ଟାଇପ୍ର ହେଇଯିବ। ଦେଖିପାରୁଥିବେ, ଏଠି ଅଧେ ଅଛି, ସେଠି ଅଛି। ତ ଭିଡ଼ିଓଟି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜି ଗୋଟେ କ'ଣ ଅନୁଷ୍ଠାନ ହେବାକୁ ଯାଉଛି ଆମ ଘରେ। ଆମ ଜେଜେମାଙ୍କ ଆଜି ହେଉଛି ଶ୍ରାଦ୍ଧ। ତ ତା ଉପଲକ୍ଷେ ଆଜି ଆମର ପୁରୀ ତରକାରୀ ଅନୁଷ୍ଠାନ କରାହେଉଛି ରାତି ବେଳକୁ। ତ ମୋର ସବସ୍କ୍ରାଇବରଙ୍କୁ ଏତିକି ଅନୁରୋଧ ଯେ ରାତି ବେଳକୁ ପଳେଇ ଆସିବ। ରାସ୍ତା ନ ଜାଣିଲେ ମୋତେ ଫୋନ୍ କରିବନି, କମେଣ୍ଟରେ କହିଦେବ, ମୁଁ କହିଦେବି, ବୁଝିପାରିଲେ? ତ ଚାଲିଯିବ ସବୁ ଖାଇତେ। ଏଠି ଆଉ ସବୁ ବୁଣି ବାଣିକି ପକାଣା ହେଇଛି, ଫ୍ୟାନ୍ ଦିଆହେଇଛି, ଗରମ ଲାଗୁଛି ବୋଲେ ଫ୍ୟାନ୍ ଦେଇ ଦିଆହେଇଛି।
ଏବାରକୁ ଘୁରେଇ ଦେଲୁ ଫ୍ୟାନଟା।
ଏବାଡ଼ିକୁ ଘୁରେ ତ ସର୍ଟ ଫଟ ଲାଗିନ୍ତୁ। ହଁ, ଏ ତାକୁ ହଁ, ହେଇଛି, ଠିକ୍ ଅଛି।
ଆଉ ଟିକେ।
ହଉ, ଅଟାର କିସ କିସ ମିଶା ହେଇଛି ଟିକେ କହିଲ।
ଅଟାର ତେଲ, ମଇଦା, ଅଟା, ଲୁଣ, ଜଳ।
ଅଟା କିରକମ ଗୁଳାଣି ହେଲା?
ଅଟାକୁ 5ଟା 10ଟା ଆଙ୍ଗୁଳି ହାତ ଧରିକି।
ବନ୍ଦ କର।
ଏଠି ଫାଜଲାମି ଚାଲିଛି। ହଁ।
ଚାଲିଛି।
ଭିଡ଼ିଓର ଭଲ ଭାବରେ କୁହ, ବୁଝେଇକି କୁହ ଯେ ଆଗେ ଗୋଟେ କିସ ଆଣାହବ?
ତୁ କିଏ?
ଆଗେ ଗୋଟେ ନକି ଆଣିଲେ।
ବନ୍ଦ କର, ବନ୍ଦ କର। ସେଟା ପକେଇଲା ବେଳକୁ ମୁଖ ହେଇଯିବ ନ।
ହଁ, କିସ ଆଣା ହେଲା ଆଗେ?
ବନ୍ଦ କର, ବନ୍ଦ କର।
ସେଇ ନକି କିସ?
କି ଅଟା ଢାଳା କିନ୍ତୁ ଅଟା ଢାଳା ସରିଗଲାଣି, ଅଟା ପ୍ୟାକେଟ ନାହିଁ।
ବନ୍ଦ କର।
କେନେ?
ଟେନସନ କର।
ଦେଇକି ଏଇନା ଅଦା ପକାଣା ହେଇଛି, ରସୁଣ।
କଷା ହବ, ଅଟା କଷା।
ହଁ, ଭଲ କଥା। ଅଟାରେ ଅଦା ଆଉ ରସୁଣ, ପିଆଜ, ହଳଦୀ, ଲୁଣ।
ହଁ, ନୂଆ।
ଏବେ ଖାଲି ଖାଲି ଟେନସନ କରୁଛୁ, ପଳେଇ ଯା।
ବନ୍ଧୁମାନେ ଆଇଲେ।
ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣ ଯେତେ ଭାବରେ ଭଲ ଭାବରେ ଯେତେ ସେୟାର କରିପାରିବେ।
ନ ଶିଖିଥିବ ବଢିଆ ସେ ଶିଖିଯିବ। ଆଉ ଯେ ବନ୍ଧୁମାନେ ଆଇବ, ଏରକମ ସମ୍ମାନ ଦିଆହବ, ଜୀବନରୁ କେବେ ବି ସେ ସମ୍ମାନ ପାଇଥିବନି।
ତ ସାଙ୍ଗମାନେ, ଖରାପ ଭାବିବେନି, ଭିଡ଼ିଓଟି ଆକ୍ଚୁଆଲି କମେଡ଼ି ଷ୍ଟାଇଲ୍ର ଟିକେ କରାହେଉଛି ଏଇଟା।
ଏ ଷ୍ଟାଇଲ ବନ୍ଦ କର। ଏଠି ନାଟକ ଦେଖୁଛୁ ତ ଷ୍ଟାଇଲ ମୁଁ କିସ କୁହେ ତତେ ଷ୍ଟାଇଲ।
ଦେଖିପାରୁଥିବେ କେରକମ ସବୁ ରାଗିକି ଫାୟାର ହେଇଯାଉଛନ୍ତି ମୋ ଉପରେ। ହେଲା ତ, ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ।
ଜୟ ଜଗନ୍ନାଥ।
ଆପଣଙ୍କୁ ମୁଁ ଏତିକି ବ୍ଲଗ୍ରେ ଏତିକି ସମୟ ଦେଖେନି। ବାକି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କେମିତି ଲାଗିଲା, କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ।
ଶିଖିବ ସେତେ ଏରକମ ଭାବରେ କୁହାଯାଇଛି, ଯିଏ ନ ଶିଖିଥିବ ଶିଖିଯିବ।
ଏତିକି କହି ରହୁଛି।
ଦେଖି।